ଆମେ ଟିକେ ଓଲଟା ଧାରାକୁ ନେବା ପାଇଁ ଚାହୁଁଛନ୍ତି ନା କ'ଣ ନା, ମୁଁ ସଞ୍ଜୟ ବାବୁ ପ୍ରଥମେ ଆମେ ତାଙ୍କୁ ଗୋଟେ ଖଳନାୟକର କରିବା, ତାଙ୍କର ଚେଞ୍ଜିଂ କ୍ୟାରେକ୍ଟର କରିବା, ତାଙ୍କୁ ହିରୋ କରେଇଦେବା। ମୁଁ ନିଜେ ଯେତେବେଳେ ପାର୍ଟି ପାଖକୁ ଆସେ, ମେସ୍ରେ ବସିକି ଚେୟାର ଉପରେ ବସିକି ଖାଇଦିଏ।
ଆପଣ ମେସ୍ରେ ବି ଖାଆନ୍ତି?
ହଁ, ମେସ୍ରେ ଖାଏ। ତାର ଏକମାତ୍ର କାରଣ ହେଉଛି ଯେ ଆକ୍ଚୁଆଲି ମେସ୍ରେ ପୂଜାରୀ କ'ଣ ପ୍ରସ୍ତୁତି କରିଛି, କ'ଣ ଖାଇବା ପାଇଁ ଦେଉଛି, ସେଇ ଖାଦ୍ୟ ମୁଁ ଖାଇବି। ସବୁ ଦର୍ଶକମାନେ ଜାଣିଛନ୍ତି, ସବୁ କମିଟି ଭାଇମାନେ ଜାଣିଛନ୍ତି, ସବୁ କଳାକାର ବନ୍ଧୁମାନେ ମଧ୍ୟ ଜାଣିଛନ୍ତି ଯେ କେଉଁ ପାର୍ଟି ଚାଲିବ, କେଉଁ ପାର୍ଟି ବନ୍ଦ ହେବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ପ୍ରଥମ ଥର ପାଇଁ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ସୁନାମଧନ୍ୟ ପୃଷ୍ଠପୋଷକ, ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ବିଗ୍ ବଜେଟ୍ ଯାତ୍ରା ପାର୍ଟି ଯାତ୍ରାଶ୍ରୀ ବିଶ୍ୱ ଦରବାରର ସୁନାମଧନ୍ୟ ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କୁ, ମିଶ୍ର ନନା ଭାବରେ ଯିଏ ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ବାବୁ, ଆପଣଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ସ୍ୱାଗତ କରୁଛି ଆଙ୍କରର କୃଷ୍ଣାଙ୍କୁ, କାହିଁକିନା ସିଏ ଯାତ୍ରା ଜଗତର ମୋ ହିସାବରେ ମୋର ଜଣେ ପ୍ରିୟ ମଣିଷ ହିସାବରେ ମୁଁ ତାଙ୍କୁ ସବୁବେଳେ ଭାବିଥାଏ। ମଝିର ବିଶ୍ୱ ଦରବାରର ଆସିବା ପାଇଁ ସେ କଥା ଦେଇଥିଲେ, ସାମାନ୍ୟ ବ୍ୟତିକ୍ରମ ପାଇଁ ସିଏ ଆମେ ତାଙ୍କୁ ରଖିପାରିନୁ, ଦୁର୍ଭାଗ୍ୟ। ଇଚ୍ଛା ସବୁବେଳେ ଅଛି, କିନ୍ତୁ ଯେହେତୁ ମୋର ଜଣେ ପ୍ରିୟ ବନ୍ଧୁ ପାକୁ ବାବୁ କୋଣାର୍କ ଗଣନାଟ୍ୟର ପ୍ରଯୋଜକ, ସେ ତାଙ୍କ ଅନୁଷ୍ଠାନର ଥିବାରୁ ମୁଁ ତାଙ୍କ ସହିତ ଆଉ କୃଷ୍ଣା ସହିତ ଯିବା ଆସିବା ବାବଦରେ କଥାବାର୍ତ୍ତା ହୁଏ ନାହିଁ। ଆଜି ବହୁତ ଖୁସି ଯେ ପ୍ରଥମ ଥର ପାଇଁ ଆଙ୍କରିଂ କୃଷ୍ଣା ଆଜି ଆମ ପାର୍ଟି ପାଖକୁ ଆସିଛନ୍ତି ଏବଂ ମୋ ସହିତ ତାଙ୍କର ଭେଟ ହେଇଛି। ତେଣୁ ମୋ ତରଫରୁ ତାଙ୍କୁ ଅନେକ ଅନେକ ସାଧୁବାଦ।
ବାବୁ, କ'ଣ କହିବାକୁ ଚାହିଁବେ ଯାତ୍ରାଶ୍ରୀ ବିଶ୍ୱ ଦରବାର ଯେତେବେଳେ ଏଇ ଛୁଆର ମାନେ ନବଜାତ ଶିଶୁର ଜନ୍ମ ହୋଇଥିଲା, ପ୍ରଥମ ଦିନ କେମିତି ଆପଣ ନାମକରଣ କରିଥିଲେ ଆଉ ୟାର ଶ୍ରେୟ କିଏ ପାଇବେ, ଯେହେତୁ ଆଜି ନାଁ ଢେର ସାରା କଲାଣି ବିଶ୍ୱ ଦରବାର ଟିମ୍?
ଏହାର ନାମକରଣ ମୁଁ କରିଥିଲି ଯାତ୍ରାଶ୍ରୀ ବିଶ୍ୱ ଦରବାର। ଏଇଥିପାଇଁ କରିଥିଲି, ସେଦିନର ମୋର ଭାବନା ଥିଲା ଯେଉଁ ଆମେ ଗୋଟେ ନାଚ ପାର୍ଟି କରିବୁ, ମୁଖ୍ୟ ଲକ୍ଷ୍ୟ ଥିଲା ସମାଜର ଆଜି ସରକାରୀ ସ୍ତରରେ ନିଯୁକ୍ତି ନଥିଲା ବେଳେ ଯେ ଉଚ୍ଚଶିକ୍ଷିତ ଯୁବକ ଏବଂ ଯୁବତୀମାନଙ୍କୁ ଗୋଟେ ସଂସ୍ଥା, ଏମିତି ଗୋଟେ ସଂସ୍ଥା ମାଧ୍ୟମର କିଛି ଲୋକଙ୍କୁ ଜୀବନ ଜୀବିକା ନିର୍ବାହ କରିବାର ସହଯୋଗ କରିପାରିବି, ଏ ଆଶା ଭରସା ନେଇ ମୁଁ ସର୍ବପ୍ରଥମେ ଚିନ୍ତା କରିଥିଲି ଗୋଟେ ଯାତ୍ରା ପାର୍ଟି କରିବି, ତାଦ୍ୱାରା 200 ପରିବାର ଲୋକ ବେନିଫିଟ୍ ପାଇବେ ଏବଂ ତା'ର ନାମକରଣ କରିଥିଲି ଯାତ୍ରାଶ୍ରୀ ବିଶ୍ୱ ଦରବାର। ଏଇଥିପାଇଁ କରିଥିଲି ଯେ ବିଶ୍ୱ ଦରବାର ସବୁବେଳେ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ସବୁବେଳେ ସମାଜକୁ ଆର କିଛି ପରିବର୍ତ୍ତନ ଆଣିବା ପାଇଁ ଏବଂ ସମାଜକୁ ସବୁବେଳେ ଗୁଡ୍ ମେସେଜ ଦେବା ପାଇଁ ପ୍ରୟାସ ଜାରି ରଖିଛି। ଆଉ ଆମେ 2014ର ଏଇ ପାର୍ଟି ନବଜାତ ଶିଶୁକନ୍ୟା ଯାତ୍ରାଶ୍ରୀ ବିଶ୍ୱ ଦରବାର ଜନ୍ମ ନେଇଥିଲା। ଆଜି 10 ବର୍ଷର ପଦାର୍ପଣ କରିଛି। ତା ଭିତରେ ବହୁତ ଦୁଃଖ କଷ୍ଟ, ବହୁତ ଦୁର୍ଦିନ ମଧ୍ୟ ଆସିଛି, ବହୁତ ଭଲ ଦିନ ବି ଆସିଛି। ବହୁତ ଭଲ ଆଜିକା ଦିନରେ ଲାଗୁଛି। ଖୁବ୍ ଅଳ୍ପ ଦିନ ଭିତରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ଓଡ଼ିଶା 30ଟା ଜିଲ୍ଲାରେ ସମସ୍ତେ ଯାତ୍ରା ଦର୍ଶକ ବନ୍ଧୁ ଏବଂ ଭାଇମାନେ, ଭଉଣୀମାନେ, ଗୁରୁଜନମାନେ ସବୁ ପରେ ଯାତ୍ରା ଦର୍ଶକ ଆମ ପାଇଁ ସେମାନେ ଭଗବାନ। ସେମାନେ ଆମ ପାର୍ଟିକୁ ବିଶ୍ୱ ଦରବାରକୁ ଭଲ ପାଉଛନ୍ତି, ବହୁତ କମ୍ ଦିନ ଭିତରେ ଆଦରି ପାରିଛନ୍ତି। ଏଥିରେ ମୁଁ ବହୁତ ଆନନ୍ଦ ଏବଂ ଖୁସି।
ଏଯାବତ୍ ଅନୁଷ୍ଠାନର କେଉଁ ନାଟକଟି ସର୍ବଶ୍ରେଷ୍ଠ ହୋଇପାରିଛି ଦର୍ଶକ ଜନାର୍ଦ୍ଦନଙ୍କ ସମ୍ମୁଖରେ?
10 ବର୍ଷ ଭିତରେ କିଛି ନହେଲେ ଆମେ 25, 27ଟା, 28ଟା ଖଣ୍ଡେ ନାଟକ କରିଛୁ। ପ୍ରାୟ ନାଟକ ଦର୍ଶକ ମନକୁ ଛୁଇଁଲା ଭଳି ନାଟକ ସବୁବେଳେ ପ୍ରୟାସ ଜାରି ରହିଥାଏ। ତା ଭିତରେ ଦର୍ଶକ ଜନାର୍ଦ୍ଦନକୁ ଆପଣଙ୍କର ଯାତ୍ରାଶ୍ରୀ ବିଶ୍ୱ ଦରବାର ଗୁପ୍ତ ସମ୍ପର୍କ ଇଏ ବହୁ ଉପରକୁ ଯାଇଥିଲା। ଯାତ୍ରା ଇଣ୍ଡଷ୍ଟ୍ରିର ଗୋଟେ ବହୁତ ପାର୍ଟିରେ ଯାତ୍ରା ଆପଣଙ୍କ ହାଇଲାଇଟ୍ ହେଇଛି, ଦୀର୍ଘ ଦିନ ଧରି କଣ୍ଟିନ୍ୟୁ କରିଛି ସତ। ଗୁପ୍ତ ସମ୍ପର୍କ ନାଟକ ଏଭଳି ଭାବରେ ଦର୍ଶକ ଗ୍ରହଣ କରିଥିଲେ ଯେ ତା ଦେହରେ ଥିବା ଗୀତ ବି ବିବାହ ଭୋଜି ଉତ୍ସବମାନଙ୍କରେ ବି ବାଜି ପାରୁଥିଲା।
ଆପଣ କେତେ ଦିନ ପୂର୍ବରୁ କରିଥିଲେ ସେ ନାଟକ? ଯେହେତୁ ଗୋଟେ ଜନାଦୃତ ହେଇଥିଲା, ରେକର୍ଡ ସୃଷ୍ଟି କରିଥିଲା, ତ ସେ ନାଟକ ପାଇଁ ଆପଣ ମେଣ୍ଟାଲି ପ୍ରିପେୟାର ଆଉ ବିଶେଷ କରି ରାଇଟର ଡିରେକ୍ଟରଙ୍କ ସହିତ କନଭରସେସନ୍ କେତେ ଦିନ ଆଗରୁ ଆପଣଙ୍କର ହେଇଥିଲା?
ଏ ନାଟକ ଆଜ୍ଞା ବହୁତ ପୂର୍ବରୁ ଆପଣଙ୍କର ନାଟ୍ୟକାର ନବଘନ ରାଉଳ ପ୍ରସ୍ତୁତି କରିଥିଲେ। ଯେତେବେଳେ ମୁଁ ଯାତ୍ରା କିଙ୍ଗ, କମେଡ଼ି କିଙ୍ଗ ଦୟା ବାବୁକୁ ରଖିବା ପାଇଁ ପ୍ରୟାସ ଜାରି କରିଥିଲି ଏବଂ ପରାମର୍ଶ କରିଥିଲି, ହଁ ରହିବାର କହିକି ସେ 2 ବର୍ଷ ମୋତେ ସମୟ ନେଇଥିଲେ। ଦ୍ୱିତୀୟ ବର୍ଷ, ପ୍ରଥମ ବର୍ଷ ଗଲା, ଦ୍ୱିତୀୟ ବର୍ଷ ଆମ ପାର୍ଟିକି ଯେତେବେଳେ ଆସିଲେ, କହିଲେ ସାର୍ ଆମେ ଗୋଟେ ଏଇ ନାଁରେ ମୁଁ ଟାଇଟେଲଟା କରିଛୁ, ଏଇ ନାଟକଟା ଆମେ କରିବୁ। ମୁଁ ଠିକ୍ ଅଛି, ନାଟକ କରିବାର ଅଧିକାର ଦିଆଯିବ ସତ, କିନ୍ତୁ ନାଟକ ସ୍କ୍ରିପ୍ଟ ବାବଦରେ ମୁଁ ସ୍କ୍ରିପ୍ଟ ପଢ଼ିବି ଏବଂ ଶୁଣିବି ଏବଂ ଦେଖିବି। ନାମକରଣ ସେୟା ରହିବ, ଯଦି ସ୍କ୍ରିପ୍ଟ ଠିକ୍ ଥିବ ତାହେଲେ ସେଇଟା ପ୍ଲେ ହେବ, ଅଦରୱାଇଜ୍ ସେଇ ନାମକରଣ ଆମେ ସ୍କ୍ରିପ୍ଟଟା ସେଇ ରାଇଟରଙ୍କ ଦ୍ୱାରା ପ୍ରସ୍ତୁତି ପୁଣି କରିବା। ଯାହା ହଉ, ପ୍ରଥମ ଥର ପାଇଁ ଆପଣଙ୍କର ଦୟାନିଧି ଉପାଧ୍ୟାୟ ଏବଂ ସାଥିରେ ମୁନା ନମିତା ଏବଂ ନବଘନ ରାଉଳ ରାଇଟର ସହ ସେମାନେ ଆସିକି ମୋ ପାଖରେ ତାପସ ସ୍ୱାଇଁକି ଧରି ପହଞ୍ଚିଥିଲେ। ମୁଁ ଗପ ବାବଦରେ ୱାନ୍ ଲାଇନ୍ ଶୁଣିଥିଲି ଏବଂ ନାଟକର ଚରିତ୍ର ବାବଦରେ ବୁଝିଥିଲି, ନାଟକ ଦେଖିଥିଲି। ସେଠି ସେ ଯେଉଁ ଲେଖା ଥିଲା ତାର କିଛି ପରିବର୍ତ୍ତନ ପୁଣି ମୋ ପ୍ରୟାସ ଅନୁଯାୟୀ କିଛି ପରିବର୍ତ୍ତନ କରାଯାଇଥିଲା। ଯାହା ହଉ, ଦୟାନିଧି ଉପାଧ୍ୟାୟଙ୍କୁ ମୁଁ କଥା ଦେଇଥିଲି ଏବଂ ନାଟକ ମଞ୍ଚସ୍ଥ କରିଥିଲି। କାହିଁକିନା ସେତେବେଳେ ଆପଣଙ୍କର ଯାତ୍ରା ପାର୍ଟିରେ ହିରୋ ଥିଲାବେଳେ ଦୟାନିଧି ଉପାଧ୍ୟାୟକୁ ହିରୋ ଭୂମିକାରେ ଏକ ପ୍ରକାର ଗୁପ୍ତ ସମ୍ପର୍କର ଦୟା ଥିଲେ ହିରୋ। ହିରୋ ଭୂମିକାରେ ସବୁ ମାଲିକ ସାହସ କରିବେନି କରିବା ପାଇଁ, ମୁଁ କରିଥିଲି। ଆମ ଭିତରେ ଆପଣଙ୍କର ଯେଉଁମାନେ ହିରୋ ଅଛନ୍ତି ଥିଲେ, ସେ ବି କିଛି ଅସନ୍ତୁଷ୍ଟ ଭାବରେ କଥା ଆସିଥିଲା। ମୁଁ ତାକୁ ବୁଝେଇ ଦେଇପାରିଥିଲି ଯେ ମୁଁ ରିହର୍ସାଲ୍ 3 ଖଣ୍ଡ ନାଟକ ତୁମକୁ ହିରୋ କରିଛି, ଏଟା ମୁଁ ଗୋଟେ ଆର୍ଟିଷ୍ଟକୁ ସନ୍ତୁଷ୍ଟ କରିବା ପାଇଁ, ଆମ ପାର୍ଟିରେ ଆଣିବା ପାଇଁ, ଦର୍ଶକଙ୍କର ଅଧିକ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବିଶ୍ୱ ଦରବାର ପ୍ରତି ଆଣିବା ପାଇଁ ମୁଁ ଦୟାନିଧିଙ୍କୁ କଥା ଦେଇକି ତାଙ୍କୁ ଆଣିଛି। ତେଣୁ ସେ ନାଟକ ହେବ ଏବଂ ହେଇଥିଲା, ସାରା ଓଡ଼ିଶାର ଚର୍ଚ୍ଚିତ ସୃଷ୍ଟି ହେଇଥିଲା। ଏଇଟା ମୁଁ କହୁନି, ଦର୍ଶକ ଜନାର୍ଦ୍ଦନ କହିବେ, ଆପଣମାନେ ସମସ୍ତେ କହିବେ।
ସମସ୍ତେ ଜାଣିଛନ୍ତି ମଧ୍ୟ। ଏଇ ବର୍ଷ ମଧ୍ୟ ଓଡ଼ିଶାର ହେଭିୱେଟ୍ ଷ୍ଟାରମାନଙ୍କୁ ଆପଣ ରଖିଛନ୍ତି ଟିମ୍ରେ, ଆଉ ଟିମ୍ ୱାର୍କ ମଧ୍ୟ ସମସ୍ତେ ମୁହଁରେ ବହୁତ ଚର୍ଚ୍ଚା କରୁଛନ୍ତି ଆପଣଙ୍କୁ ନେଇକି। ତ ବିଶେଷ କରି ଆପଣଙ୍କ କଳାକାରଙ୍କୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ ଯାତ୍ରା ପ୍ରେମୀମାନଙ୍କୁ?
ଯେ ଆମ କଳାକାର ବହୁତ ଭଲ। ଆପଣ ସବୁବେଳେ ଆମେ ସବୁ କ୍ଷେତ୍ରରେ ବଛା ବଛା ସିଲେକ୍ସନ୍, ଯେଉଁମାନଙ୍କୁ ଦର୍ଶକ ଚାହୁଁଛନ୍ତି। ମୋର ବ୍ୟକ୍ତିଗତ ଭାବରେ କିଛି ରୁଚି ନାହିଁ। ଯାତ୍ରା ଯେଉଁ କଳାକାର, ଦର୍ଶକ ଆକ୍ଚୁଆଲି ଏଠି ଆପଣଙ୍କର 200-300 ଟଙ୍କା ଟିକଟର ମୂଲ୍ୟ ଦେଇ ରାତି ଉଜାଗର ହେଇ ନିଜର ବହୁମୂଲ୍ୟ ସମୟକୁ ବର୍ବାଦ କରି ଆପଣ ସେମାନେ ଆସୁଛନ୍ତି ଟିକେ ଖୁସି ସାଉଁଟିବା ପାଇଁ, ମନୋରଞ୍ଜନ ଭରପୁର ପାଇବା ପାଇଁ। ସେଥିପାଇଁ ଯାତ୍ରାଶ୍ରୀ ବିଶ୍ୱ ଦରବାର ସବୁବେଳେ ପ୍ରସ୍ତୁତି ଥାଏ ଯେ ଦର୍ଶକ ଭଗବାନଙ୍କୁ 100% ନହେଲେ ବି ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ୍ ଆଣିଦେବା ପାଇଁ। ସେଥିପାଇଁ ଦର୍ଶକମାନଙ୍କ ପାଖରେ ଯାହା ରୁଚି, ସେମାନେ ସେ ଅତି ଭଲ କଳାକାରକୁ ଭଲ ପାଉଥାନ୍ତି, ଯେଉଁ କଳାକାରମାନଙ୍କୁ, ସେଇ କଳାକାରମାନଙ୍କୁ ଆମେ ଦର୍ଶକମାନଙ୍କର ମତାମତକୁ ନେଇକି ଆମେ ସାଉଁଟିଛୁ। ଏବଂ ଆମର ଟିମ୍ ସବୁବେଳେ ଶୃଙ୍ଖଳିତ ଏବଂ ବହୁତ ଭଲ। କାହିଁକି ନା ଏଠି ଗୋଟେ ସ୍ପେଶାଲ, ଯେତେ ଯାତ୍ରା ପାର୍ଟି ଅଛି, ମାଲିକ ଯାତ୍ରା ପାର୍ଟି କରିଛନ୍ତି ସତ, କିନ୍ତୁ ସେମାନେ ମାଲିକ ଯାତ୍ରା ପାର୍ଟି ପାଖକୁ ଯାଆନ୍ତି ନାହିଁ, ବହୁତ ରେୟାର ଯାଆନ୍ତି। ଗୋଟେ ମ୍ୟାନେଜର ଦ୍ୱାରା ସେମାନେ ଅର୍ଗାନାଇଜ୍ କରନ୍ତି। ଏଇଠି କହି ରଖିମି, ଗୋଟେ ବାପ ପିଲାକୁ ଜନ୍ମ ଦେଇଥିବ, ସେ ତା ପାଖରେ ରଖିକି ଲାଳନ ପାଳନ ସଂସ୍କାର ଦେଇକି ପିଲାକୁ ଯେଉଁଭଳିଆ ଉଚ୍ଚଶିକ୍ଷିତ କରିକି ଯେଉଁ ତିଆରି ହିସାବରେ ଗଢ଼ିପାରିବ, ଯେତେ ପଇସା ଖର୍ଚ୍ଚ କଲେ ହଷ୍ଟେଲର ଆଉ ଆପଣଙ୍କର ବାହାରେ ରଖିକି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ପଢ଼ିଲେ ବି ସେତିକି ପିଲା ଜ୍ଞାନ ଅର୍ଜନ କରିପାରିବ, ସଂସ୍କାର ପାଇବନି। ତେଣୁ ଏଠି ଯାତ୍ରା ବିଶ୍ୱ ଦରବାର ମୁଁ ଏ ପାର୍ଟିକୁ ଯେହେତୁ କରିଛି, ଏଇଟା ମୋ ପରିବାର, ପରିବାରର ମୁଖ୍ୟ ହିସାବରେ ମୁଁ ନିଜକୁ କେତେବେଳେ ମାଲିକ ବୋଲି ମନେ କରେନି। ଜଣେ ପରିବାରର ମୁଖ୍ୟ ହିସାବରେ ମୁଁ ପ୍ରତ୍ୟେକ କ୍ୟାମ୍ପକୁ କିଛି ନହେଲେ ଗୋଟେ ଦିନ ଆସେ। ଯାହାର ଯାହା ସମସ୍ୟା ହେଇଥାଏ, ଆମେ ସଙ୍ଗେ ସଙ୍ଗେ ମୁଁ ତାକୁ ସମାଧାନ କରାଏ। ଏଇଟା ହେଉଛି ବଡ଼ ଆଚିଭମେଣ୍ଟ ବିଶ୍ୱ ଦରବାର ପ୍ରତି, ଯେଉଁଥିପାଇଁ ଆମ ପାର୍ଟିର ବିଶୃଙ୍ଖଳିତ ନଥାଏ, ସମସ୍ତେ ଖୁସି ଆନନ୍ଦ ଭିତରେ ଥାଆନ୍ତି। ଆଉ ସବୁ ପରେ ଆଜ୍ଞା, ଯେଉଁମାନେ ଘର ଦ୍ୱାର ଛାଡ଼ିକି ଆସିକି ଆମ ପାଖରେ ବର୍ଷର 10 ମାସ ପଡ଼ି କାର୍ଯ୍ୟ କରୁଛନ୍ତି, ତାଙ୍କର ଚାରୋଟି କଥା ପ୍ରତ୍ୟେକ ମଣିଷକୁ ଦରକାର। ପ୍ରଥମେ ହେଉଛି ବ୍ୟବହାର। ସେଇଟା ମୁଁ ଯେତିକି ବ୍ୟବହାର ଦିଏ, ସେଇଟା ବିଗତ ଦିନର ଯାତ୍ରା ପାର୍ଟିର ସେମିତି କୌଣସି ପ୍ରଯୋଜକ କୌଣସି ଷ୍ଟାଫ୍କୁ ଦେଇନାହାନ୍ତି, ଆଗାମୀ 500 ବର୍ଷ ଭିତରେ ବି ଦେଇପାରିବେ ନାହିଁ। ଏ ହେଲା ପ୍ରଥମ କଥା। ପଏଣ୍ଟ ନମ୍ବର 2, ଯେଉଁଟା ଜଣେ କଳାକାର ଆସିଛି ତାକୁ ଅଧିକାର ଏଠି ସ୍ୱତନ୍ତ୍ର ଦିଆଯାଏ। ଏଠି କାହାକୁ ବେଶ କରିକି ନାଟକ କରାଯାଏନି। ସମସ୍ତଙ୍କୁ ବଞ୍ଚିବା ପାଇଁ ଅଭିନୟ କରିବାର ସୁଯୋଗ ଦିଆଯାଏ, ସେଥିରେ ସମସ୍ତେ ଆମର ଖୁସି ଥାଆନ୍ତି। 2, 3 ନମ୍ବର କଥା ହେଲା ଏକବାରେ ଟାଇମଲି ପଇସା। ଜଣେ ଘର ଦ୍ୱାର ପରିବାର ଛାଡ଼ିକି ଆସି ଆମ ପାଖରେ କାମ କରୁଛନ୍ତି। ଆଉ ସବୁ ଚାକିରିରେ ଆପଣଙ୍କର ବର୍ଷକ ମାସକ 30 ଦିନ 30 ଦିନରେ ହେଉଛି, ଯାତ୍ରାଟା ହେଉଛି ଆଜ୍ଞା 30 ଦିନ, ମାନେ ଆପଣ 30ଟା ରାତି ଏବଂ 30ଟା ଦିନ ସିଏ ଘରଠୁ ଦୂରେଇ ପାଟିରେ ପଡ଼ୁଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ବିଫୋର୍ ଟାଇମ୍ ମୁଁ ଯାହାକୁ ଯାହା କମିଟମେଣ୍ଟ କରିଥାଏ ସେଇ ଦିନ ଭିତରେ, ସେଇ ସମୟ ଭିତରେ ଆବଶ୍ୟକ ସ୍ଥଳେ ବିଫୋର୍ ମୁଁ ପେମେଣ୍ଟ କରେ। ସେ ସମସ୍ୟା ପଇସା କଡ଼ିର ସମସ୍ୟା ଆମ ପାର୍ଟିରେ ନାହିଁ। ସେ ପାର୍ଟି ଲସ୍ କରୁ, ପାର୍ଟିରେ ଲାଭ କରୁ, ପାର୍ଟିରେ ଇନକମ୍ ହେଉ କିମ୍ବା ନ ହେଉ, ଦେଇଥିବା କଥାକୁ ମୁଁ ପୁରା କରେ। 3 ନମ୍ବର। 4 ନମ୍ବର କଥା ହେଲା, ଜଣେ ସବୁ ପରେ ବି ଯେତେ ପଇସା ଦେଲେ ବି ଯେତେ କାମ ଦେଲେ ବି ଜଣେ ସନ୍ତୁଷ୍ଟ ହୋଇନପାରିଥାଏ। ତାଙ୍କୁ ବି ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ବଡ଼ କଥା ଅଛି ଖାଦ୍ୟ। ଏଇଟା ମଧ୍ୟ ସବୁବେଳେ ମୁଁ ଯତ୍ନବାନ। ମୁଁ ନିଜେ ଯେତେବେଳେ ପାର୍ଟି ପାଖକୁ ଆସେ ମେସ୍ରେ ବସିକି ଚେୟାର ଉପରେ ବସିକି ଖାଇଦିଏ।
ଆପଣ ମେସ୍ରେ ବି ଖାଆନ୍ତି?
ହଁ, ମେସ୍ରେ ଖାଏ। ତାର ଏକମାତ୍ର କାରଣ ହେଉଛି ଯେ ଆକ୍ଚୁଆଲି ମେସ୍ରେ ପୂଜାରୀ କ'ଣ ପ୍ରସ୍ତୁତି କରିଛି, କ'ଣ ଖାଇବା ପାଇଁ ଦେଉଛି, ସେଇ ଖାଦ୍ୟ ମୁଁ ଖାଇବି। ଯେଉଁଠିକି ମେସ୍ର ପୂଜାରୀମାନଙ୍କର ଭୟ ରୁହେ, ପ୍ରଥମେ ପ୍ରଥମେ ଖାଇବାର ଟିକେ ବ୍ୟତିକ୍ରମ ସେମାନେ କରନ୍ତି। ରିହର୍ସାଲ୍ ପରେ ପରେ ପଇସା ସମାନ ଦିଆଯାଏ, କିନ୍ତୁ ସେମାନେ ନିଜର ସ୍ୱାର୍ଥ ପାଇଁ ବ୍ୟତିକ୍ରମ କରନ୍ତି। ପରେ ପରେ 15 ଦିନ ମାସେ ପରେ ସେମାନେ ଅଭ୍ୟାସର ପରିଣତ ହେଇଯାଇଥାନ୍ତି। ନୂଆ ଷ୍ଟାଫ୍ ଆସିଲେ ମଧ୍ୟ ଏଠି ମାଲିକ ଛାଡ଼ିବ ନାହିଁ, ଏଠି ମାଲିକ ସମସ୍ତଙ୍କ ଖାଇବାକୁ ନଜର ଦେଉଛନ୍ତି। ତେଣୁ ଆଜ୍ଞା ଚାରିଟା କଥା ରହିଲା, ଏ ଚାରିଟା କଥାରେ ମୁଁ ଫୁଲ୍ ଯତ୍ନବାନ। ତାପରେ ପରିବାର ମୁଖ୍ୟ ହିସାବରେ ମୁଁ ସବୁବେଳେ ଚିନ୍ତା କରେ ଏମାନେ ମୋ ପିଲା, ସେଇ ହିସାବରେ ମୁଁ ତାଙ୍କୁ ସ୍ନେହ ଦେଇଛି, ଶ୍ରଦ୍ଧା ଦେଇଛି, ଆଉ ଦେଉଛି ମଧ୍ୟ, ଦେବି ବି ମଧ୍ୟ। ତେଣୁ ତାଙ୍କର ଆବଶ୍ୟକ ଯାହା ଯାହା ଜିନିଷ ଦରକାର, ଶତପ୍ରତିଶତ ନହେଲେ ବି ମଧ୍ୟ ଊଣା ଅଧିକ ମୁଁ ପୁରା କରିବା ପାଇଁ ଚେଷ୍ଟା ବି କରେ, କରୁଛି ଏବଂ କରେ ବି। ତେଣୁ ସେଥିପାଇଁ ଆମର ପାର୍ଟି ଶୃଙ୍ଖଳିତ। ଆଉ ମୁଁ ଏଇ ଯେଉଁ ଆମର କଳାକାର ଅଭିନେତା ଅଭିନେତ୍ରୀ ଅଛନ୍ତି, ମୁଁ ସେଥିରେ ବହୁତ ଖୁସି, ବହୁତ ଭଲ, ବହୁତ ଭଲ ଲାଗେ, ଯେଉଁଥିପାଇଁ କି ମୁଁ ଘରେ ନ ରହିପାରି ପ୍ରତ୍ୟେକ କ୍ୟାମ୍ପକୁ ଦିନେ ପଳେଇ ଆସେ।
ବାବୁ, ପାର୍ଟି ଛୁଟି ହେବା ପରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ଅନୁଷ୍ଠାନ କେଉଁ ଜାଗାରେ ତାର ଆଖଡ଼ା ପ୍ରସ୍ତୁତ କରେ?
ଆମ ହେଡ଼କ୍ୱାର୍ଟର ରେମୁଣା ଗୁଲି, ବାଲେଶ୍ୱର। ଆମର ଯେଉଁଟା ଘର, ଯେଉଁଟା ଆମର ହେଡ଼କ୍ୱାର୍ଟର, ସେଇଠି ଆମ ପାଖରେ, ଘର ପାଖରେ ଆମର ହେଉଛି।
ଯେତେବେଳେ ଯାତ୍ରା କମିଟି ମେମ୍ବର ମାନେ ଟିମ୍କୁ ଇନଭାଇଟ୍ କରିବା ପାଇଁ ଯାଆନ୍ତି ତାଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣ ପାଇଁ, ଯୋଗାଯୋଗ ପାଇଁ କେଉଁ ଜାଗାରେ ଆପଣଙ୍କୁ ଯାଇକି କଣ୍ଟାକ୍ଟ କରନ୍ତି?
ଆଗରୁ ତ ଯାଉଥିଲେ ରେମୁଣା ଗୁଲି ଯାଉଥିଲେ, ଯେଉଁଠି ଅପେରା ପଡ଼େ ସେଇଠି ଆସୁଥିଲେ। ଏବେ ଫୋନ୍ର ପ୍ରାୟ ଯୋଗାଯୋଗ କରି ଏବେ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଲା, ପାର୍ଟି ପ୍ରତି ବି ଲୋକଙ୍କର ବିଶ୍ୱାସ ଆସିଗଲା। 10 ବର୍ଷ ଧରିକି ଆମେ କଣ୍ଟିନ୍ୟୁ କରୁଛୁ, ସବୁବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ବିଶ୍ୱ ଦରବାର ଯାଇଛି, କେତେବେଳେ ଖସି ତ ଦେଇନି। ଆଉ ଓଡ଼ିଶାରେ ବଡ଼ ମେସେଜ୍ ଗୋଟେ ଯାଇଛି, ବିଶ୍ୱ ଦରବାର କିଶୋର ଚନ୍ଦ୍ର ମିଶ୍ର ତାର ମାଲିକ, କମିଟମେଣ୍ଟଟା ପୁରା ଓକେ, କେତେବେଳେ ଆପଣଙ୍କୁ ମିଛ ହେବନି। ସେ ଯେତିକି କହିଥାନ୍ତି ତାଠାରୁ ଅଧିକ ଉପରକୁ ଯିବ କଥା, କିନ୍ତୁ ଦେଇଥିବା କଥା କେତେବେଳେ କମେ ନାହିଁ। ତେଣୁ ଲୋକଙ୍କର ଅଗାଧ ବିଶ୍ୱାସ ଅଛି। ଏବେ ଆଉ ଲୋକ ହେଡ଼କ୍ୱାର୍ଟରକୁ ଯାଉନାହାନ୍ତି। ମୁଁ ବି ଚେଷ୍ଟା ବି ମନା କରେ ଏ ଯେ ଭାଇ, ଆମେ ବାଲେଶ୍ୱର ଗୋଟେ ୱେଷ୍ଟ ବେଙ୍ଗଲ ବର୍ଡ଼ରରେ ଆମେ ଅଛୁ, ଯିଏ ବି ଜଣେ ଆମ ପାଖକୁ ଆସୁଛି, ଆପଣ ନିହାତି ଗାଡ଼ି ଭଡ଼ା, ଖାଇବା 5-10 ହଜାର ଖର୍ଚ୍ଚ ହେବ। ସେଥିପାଇଁ ମୁଁ କୌଣସି କମିଟିର ଖର୍ଚ୍ଚାନ୍ତର ନ କରିବା ପାଇଁ ସମସ୍ତଙ୍କୁ ଗୋଟିଏ କଥା ମୋର ଥାଏ, ଯିଏ ଯେଉଁ ଏରିଆରେ କଣ୍ଟ୍ରୋଲ କରେ ସେ ଏରିଆକୁ ଯେତେବେଳେ ପାର୍ଟି ଯାଏ, ତା ଆଖପାଖ ଅଞ୍ଚଳକୁ ମୁଁ ଡାକିଦିଏ, ଏଇଠି ପାର୍ଟି ଆସିଥିବ। ମୁଁ ମୋର କମିଟିର ଏଗ୍ରିମେଣ୍ଟ କରିବା ପାଇଁ ବ୍ୟାନର ପୋଷ୍ଟର ଘରୁ ବାହାରିଲା ବେଳେ ମୁଁ ଗାଡ଼ିରେ ନଦିକି ନେଇଥାଏ। ମୋ ଗାଡ଼ିରେ ସବୁବେଳେ ଦୁଇଟା କମିଟି ଆପାତତଃ 5 5ଟା 10ଟା ବ୍ୟାନର ଏବଂ ଦୁଇଟା ପୋଷ୍ଟର ବଣ୍ଡ ସବୁବେଳେ ଥାଏ ୱିଥ୍ ଟିକଟ ବହି ସହ। ମୁଁ ଆପଣ ଆମର ଯେଉଁଠି ପାର୍ଟି ପଡ଼ିଲା ସେଇଠି ହେଡ଼କ୍ୱାର୍ଟର, ସେଇଟା ଆମର ଅଫିସ୍। ତେଣୁ ଲୋକ ଫିଲ୍ କରନ୍ତିନି, ଏଇଟା ଗୋଟେ ଲୋକକୁ ସୁବିଧା ମିଳେ। ଆଉ
ଆଗାମୀ ଯାତ୍ରା ଋତୁ ପାଇଁ, ଯାତ୍ରା ସିଜନ ପାଇଁ ନାଟକର ଯେଉଁ ପ୍ରସ୍ତୁତି ହୁଏ, ଆପଣ କେତେ ଦିନ ପୂର୍ବରୁ କରିଥାନ୍ତି ନାଟ୍ୟକାର ଆଉ ନିର୍ଦ୍ଦେଶକଙ୍କ ସହିତ କଥାବାର୍ତ୍ତା?
ନାଟକ ନିର୍ଦ୍ଦେଶକ ସହିତ ଆମେ ଅପେରା ପାର୍ଟି ବାହାରିବା ପରେ ପରେ କଥା ହେଇଯାଇଥାଉ, କାହିଁକିନା ଆମର ସବୁବେଳେ ଟିକେ ମୁଁ ନୂଆ ଡାଇରେକ୍ଟର କିମ୍ବା ନୂଆ ରାଇଟରମାନଙ୍କୁ ସୁଯୋଗ ଆଜି ପର୍ଯ୍ୟନ୍ତ ଆମେ ଦେଇନାହୁଁ, ସେମିତି ଦେଇନାହୁଁ, ଦେଇଛୁ ରେୟାର। ଆମେ ବ୍ରାଣ୍ଡେଡ଼ ଦର୍ଶକମାନଙ୍କର ଯେଉଁ ସବୁ ରୁଚି, ଯେଉଁଟା କହିଥିଲି, ଦର୍ଶକମାନଙ୍କର ଯେଉଁ କଳାକାର ରୁଚି, ଦର୍ଶକମାନଙ୍କର ଯାହା ରୁଚି, ମୁଁ ସେଇଟା ମ୍ୟାକ୍ସିମମ୍ ମେଣ୍ଟେନ୍ କରେ। ଦର୍ଶକ ଚାହୁଁଛନ୍ତି ଆପଣଙ୍କର ଦୀପକ ଜେନା, ଗୁରୁ ମିଶ୍ର। ଦର୍ଶକ ଚାହୁଁଛନ୍ତି ଦୀପକ ଜେନା, ଲିଟିଲ ମାଷ୍ଟର ବିନୋଦ ରାଉତ। ଦର୍ଶକ ଚାହୁଁଛନ୍ତି କିଶୋର ଖଣ୍ଡୁଆଳ ସାର୍ଙ୍କୁ। ଦର୍ଶକ ଚାହୁଁଛନ୍ତି ଆତୋଷ ସାର୍ଙ୍କୁ। ଦର୍ଶକ ଚାହୁଁଛନ୍ତି ତାପସ ସ୍ୱାଇଁଙ୍କୁ। ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ବା ସେଇଭଳିଆ ଡିରେକ୍ଟର ରାଇଟରଙ୍କୁ ଆମେ ମନୋନୀତ କରିଥାଉ ଏବଂ ତାଙ୍କୁ କାମ କରିବାର ସୁଯୋଗ ଦେଇଥାଉ ଏବଂ ସିଏ ହିଁ କରନ୍ତି। ତେଣୁ ବହୁତ ଆଗରୁ ଆମେ ସେମାନଙ୍କ ସହିତ କଥା ହେଇ ଯୋଗାଯୋଗ କରିକି ଆଡ଼ଭାନ୍ସ ପତ୍ର କରିଥାଉ। ନାଟକ ବି ସେଇଭଳି ଆପଣଙ୍କର ଯାତ୍ରା ଖଣ୍ଡଗିରି ପରେ ପରେ ଆପଣଙ୍କର ଡିସେମ୍ବର ଜାନୁଆରୀ ବେଳକୁ ଗପ ବାବଦରେ ବସିବା, ଆଲୋଚନା କରିବା, ଭଲ ବିଷୟ କେମିତି ହେବ, ଲୋକଙ୍କୁ ସାଟିସ୍ଫାକ୍ସନ୍ କେମିତି ହେବ, ସବୁ କଳାକାର ଯେତିକି ଜଣ ଯେତିକିଟା କ୍ୟାରେକ୍ଟର ଆସିବ ସମସ୍ତେ କେମିତି କାମ ପାଇବେ, ଆପାତତଃ ସମସ୍ତେ ଖୁସି ରହିଲା ଭଳିଆ ପ୍ରସ୍ତୁତି କରାହେଇଥାଏ। ସବୁ ପରେ ନାଟକ ଭଲ ହେବା ଦରକାର, କାରଣ ଆମେ ଯାହା କିଛି କରୁଛୁ ଦର୍ଶକ ପାଇଁ, ଆଉ ଯାହା କିଛି କରିବୁ ଦର୍ଶକ ପାଇଁ।
ଏ ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାର ପ୍ରଥମ ରାତିରେ ଯେଉଁ ଯାତ୍ରା ପରିବେଷଣ କରୁଛି ଅବୁଝା ଆଖିର ଅକୁହା କଥା, ସେଇଥିରେ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କ ଗୋଟେ ସରଳ ଚରିତ୍ର, ମାନେ ସକାରାତ୍ମକ ଢଙ୍ଗରେ ସେ ଅଭିନୟ କରୁଛନ୍ତି। ୟାର ରାଜ କ'ଣ, କେମିତି କ'ଣ, ମାନେ ଆପଣ ସଜେସନ୍ କରିଥିଲେ ନା ଆକ୍ଚୁଆଲି କିଛି ଯଦି ରାଜ ଖୋଲିବେ?
ନା, ଏଇଟା ମୋର ସଜେସନ୍ ଥିଲା। କାହିଁକି ଯାତ୍ରା ମହାବଳ ସଞ୍ଜୟ ବଳ ଇଏ ଓଡ଼ିଶା ବେଳେବେଳେ ଏଥିପାଇଁ ମୁଁ ଏଇଟାକୁ ଚେଞ୍ଜ କରିବା ପାଇଁ ଚିନ୍ତା କରିଥିଲି। ଥରେ ସଞ୍ଜୟ ବଳ, ମୁଁ ବାଲେଶ୍ୱର, ସଞ୍ଜୟ ବାଲେଶ୍ୱର, ସେ ନାଟକ ଅଫ୍ କରିକି ତାଙ୍କ ଘରକୁ ସେ ଆସିଥିଲେ, ମୋ ସାଥିରେ ଦିନେ ଗଲେ। କହିଲେ, ବାବୁ ଆପଣ ଯିବେ ନା ପାର୍ଟି ପାଖକୁ? ମୁଁ ହଁ ମୁଁ ଯିବି। ନା ମୁଁ ଟିକେ ଚାଲିଲି। ମୁଁ ହଁ ରେଡ଼ି ହେଇକି ଖନ୍ଦାପଡ଼ା ଥାଆନ୍ତୁ, ଯିବା। ମୁଁ ଗଲି ସାଥିରେ ନେଇ। ଯେଉଁଠି ଯେଉଁଠି ଆମେ ଚା ଫା ପିଇବା ପାଇଁ ଟିକେ ଓହ୍ଲେଇଲୁ, ସେଠି ଯେତେ ପ୍ରକାର ଦର୍ଶକ ଲୋକ ସବୁ ଯିବା ଆସିବା କରୁଥାନ୍ତି, ସମସ୍ତେ ସଞ୍ଜୟ ବାବୁଙ୍କୁ ଆସି କଥା ହେଉଥାନ୍ତି, ସେଲ୍ଫି ନେଉଥାନ୍ତି, ଭଲ ପାଉଥାନ୍ତି। ସେଇଟା ମୋର ଗୋଟେ ନୂଆ କରି ଅନୁଭୂତି ହେଲା। ଧରନ୍ତୁ ଆମେ ମାଲିକ, ଆମେ ଗୋଟେ ସଂସ୍ଥା ମାଧ୍ୟମରେ କିଛି ଲୋକଙ୍କୁ ଜୀବନ ଜୀବିକାର ସାହାଯ୍ୟ ସହଯୋଗ କରୁଛୁ, କିନ୍ତୁ ସେଠି ଆମର କଳାକାରକୁ ଲୋକ ବହୁତ ଭଲ ପାଉଛନ୍ତି ଏବଂ ସେ ସବୁ ଜାଗାରେ ପରିଚିତ। ମୋର ସେଠି ଗୋଟେ ଗର୍ବ ହେଲା, ମୋର ରାଇଟ୍ କଥା, ମୋତେ ବହୁତ ଭଲ ଲାଗିଲା। ସେଇଠୁ ମୁଁ ଚିନ୍ତା କଲି, ଅବୁଝା ଆଖିର ଅକୁହା କଥା ଯେଉଁ ନାମକରଣ ହେଲା, ନାଟକ ରାଇଟରଙ୍କ ସହିତ ଯେଉଁ କଲେ, ଆଶୁ ସାର୍ଙ୍କ ସହିତ ବସିକି ଡିସ୍କସନ୍ କଲୁ, ସାର୍ ଯାତ୍ରା ତ ଗୋଟିଏ ଧାରାରେ ଚାଲିଛି, ଆମେ ଟିକେ ଓଲଟା ଧାରାକୁ ନେବା ପାଇଁ ଚାହୁଁଛନ୍ତି ନା କ'ଣ? ନା ମୁଁ ସଞ୍ଜୟ ବାବୁକୁ ପ୍ରଥମେ ଆମେ ତାଙ୍କୁ ଗୋଟେ ଖଳନାୟକର ଇଏ କରିବା, ତାଙ୍କର ଚେଞ୍ଜିଂ କ୍ୟାରେକ୍ଟର କରିବା, ତାଙ୍କୁ ହିରୋ କରେଇଦେବା। ଯେହେତୁ ସେଇ ହିସାବରେ ସେ ତାଙ୍କର ରାଇଟର ଅଧିକ ଦିମାଗ ଲଗେଇ ସେ ନାଟକ ଷ୍ଟୋରି ଲେଖିଲେ। ଆଉ ଆପଣ ବାପିଙ୍କ ସାଥିରେ ତାଙ୍କର ମିଶ୍ରଣ ହେଲା ଏବଂ ଭାଇ ଭାଇ ସମ୍ପର୍କ ହେଇକି ସେ ଶେଷ ପର୍ଯ୍ୟନ୍ତ ଆପଣଙ୍କର ସେ ନାଟକର ପରିବର୍ତ୍ତନ ହେଇଛନ୍ତି ଏବଂ ବହୁତ ଭଲ ତାଙ୍କର ଦର୍ଶକକୁ ବହୁତ ଭଲ ମେସେଜ ଯାଉଛି। ଲୋକ ଦର୍ଶକ ସଞ୍ଜୟ ବଳକୁ ମହାବଳ ହିସାବରେ ଦେଖିଥିଲେ, ସେଇ ମହାବଳ ସଞ୍ଜୟ ବଳ ମଧ୍ୟ ଜଣେ ଯିଏ ଭଲ କଳାକାର, ସିଏ ସବୁ ପ୍ରକାର ଯେଉଁ କ୍ୟାରେକ୍ଟର ମିଳିବ ସେ କ୍ୟାରେକ୍ଟର ସିଏ ଲଗେଇ ପାରିବେ ଏବଂ ସେଇଭଳିଆ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ହେଉଛନ୍ତି ସଞ୍ଜୟ ବଳ ଏବଂ ସିଏ କରିକି ଦେଖାଉଛନ୍ତି ଆଉ ଲୋକମାନେ ବହୁତ ଖୁସି ହେଉଛନ୍ତି। ଆମେ ଏଇଠି ଗତକାଲି ରାତିରେ ଫାର୍ଷ୍ଟ ନାଇଟ୍ ଆମର ଥିଲା, ଆମେ କରିଥିଲୁ। ମୁଁ ଯାତ୍ରାରେ କେହି ନୁହେଁ ହିସାବରେ ଜଣେ ସାଧାରଣତଃ ପବ୍ଲିକ୍ ହିସାବରେ ଓହ୍ଲେଇ ଗୋଟେ ଚାହା ଦୋକାନରେ ଚାହା ପିଉଥିଲି। ସେଇଠି ଦର୍ଶକମାନେ ଚରିତ୍ରକୁ ସମାଲୋଚନା କରୁଥିଲେ, ତର୍ଜମା କରୁଥିଲେ। ମୁଁ ସେଇଠି ସଞ୍ଜୟ ବଳଙ୍କ କଥା ବି ଶୁଣିଥିଲି, ଆମ ପାର୍ଟିର କଳାକାରମାନଙ୍କର ବାପି ବାବୁଙ୍କ କଥା ଶୁଣିଥିଲି, ତାଙ୍କର ମାନେ ନିଖୁଣ ଅଭିନୟ ଏବଂ ଯେଉଁ ଲେଡ଼ି ଆର୍ଟିଷ୍ଟ ମାନେ ହିରୋଇନ୍ ମାନେ ଅଛନ୍ତି, ଫାଦର ମଦର, ଆପାତତଃ ଭଲ ଡିସ୍କସନ୍ ହେଇଥିଲା। ବହୁତ ଭଲ ଦର୍ଶକ ହିସାବରେ ଗ୍ରହଣ କରିଛନ୍ତି। ଆଉ ଶୁଣିକି ମୋର ଛାତି କୁଣ୍ଡେ ମୁଣ୍ଡ ହେଲା, ବହୁତ ଭଲ ଲାଗିଲା। ମୁଁ ପରିପ୍ରକାଶ କରିନି, ସେଠୁ ଚାହା ପିଇକି ପେମେଣ୍ଟ କରିକି ଆସିଲି। ଶେଷରେ ବି ମୁଁ ପରିପ୍ରକାଶ କରିନଥିଲି ଯେ ମୁଁ ବିଶ୍ୱ ଦରବାର କେହି ଜଣେ ବୋଲି।
ଆପଣ ବସିକି ଅଡିଟୋରିୟମ ଭିତରେ ଜଣେ ଦର୍ଶକ ହିସାବରେ ଯାତ୍ରା ଦେଖନ୍ତି?
ପ୍ରାୟ ମୁଁ ଅଡ଼ିଟୋରିୟମରେ ବସେନି ଆଜ୍ଞା।
ଅନୁଷ୍ଠାନ କୋଉଠି ଯାଆନ୍ତି ବେଳେବେଳେ?
ମୁଁ ମୋର ଯାତ୍ରାରେ ଲାଇଟ୍ ବୋର୍ଡ଼ ସାଇଡ଼୍ରେ ଆମର ଗୋଟେ ଜାଗା ଅଛି ସ୍ପେଶାଲି, ଖଟ ପଡ଼ି ଚେୟାରଟା ପଡ଼େ। ମୁଁ ଅଡ଼ିଟୋରିୟମରେ କେବେ ବସିପାରେ। ଡିସିପ୍ଲିନ୍ ଭାବରେ ମୁଁ ଯଦି ଦର୍ଶକ ଭିତରେ ବସିବି, ବିଭିନ୍ନ ଦର୍ଶକର ବିଭିନ୍ନ ମନ୍ତବ୍ୟର ମୋର ଲକ୍ଷ୍ୟ ଭ୍ରଷ୍ଟ ହେବ। ତେଣୁ ମୁଁ ଆକ୍ଚୁଆଲି ଜାଗାରେ ବସେ, ମୋତେ ଆଗ ଆଡ଼ୁ ଦେଖିବାର କିଛି ନାହିଁ। ମୁଁ ଖାଲି ଦେଖେ ଦର୍ଶକ ନାଟକ ଗପ କେତେ ଷ୍ଟ୍ରଙ୍ଗ ଅଛି, ଆମ କଳାକାର ତାକୁ କିଭଳି ଭାବରେ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ପଦ ମାନେ ପରିବେଷଣ କରିପାରୁଛନ୍ତି ଏବଂ ଦର୍ଶକ କେମିତି ରିସିଭ୍ କରୁଛନ୍ତି। ମୁଁ ଦର୍ଶକ ଭିତରେ ସବୁ ବସିକି ଦେଖିଲେ ସବୁ ଦର୍ଶକଙ୍କୁ ମୁଁ ଦେଖିପାରିବିନି। ପଛପଟରୁ ବସିଲେ ମୋର ଆମର ଆର୍ଟିଷ୍ଟମାନଙ୍କର ସାମ୍ନା ଦେଖିବା ଦରକାର ନାହିଁ, ମୁଁ ଦର୍ଶକକୁ ସାମ୍ନାରେ ଦେଖେ ଯେ ଦର୍ଶକମାନେ ଆମ କଳାକାର ବିଶ୍ୱ ଦରବାର ଯେଉଁ ନାଟକ ପରିବେଷଣ କରୁଛି ବା ମେଲୋଡ଼ି ରେକର୍ଡ଼ିଂ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ତାକୁ ଦର୍ଶକ କେଉଁ ହିସାବରେ ଗ୍ରହଣ କରୁଛନ୍ତି, ସେଇଟା ହେଉଛି ମୋର ଲକ୍ଷ୍ୟ। ମୁଁ ଆଉ ନାଟକକୁ ନିଖୁଣ ଭାବରେ ରାତି ସାରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେ, ଥରେ ନୁହେଁ ଲଗାତାର ଦେଖେ। ଇଭିନ୍ ଆପଣଙ୍କର ଯଦି କେତେବେଳେ କଳାକାର ଚେଞ୍ଜ ହେବେ, ଗତ ବର୍ଷର ନାଟକ ବାବଦରୁ ଯଦି କେଉଁ ସିନ୍ ଭଲ ମନ୍ଦ ମୋତେ ପଚରାଯାଏ ପ୍ରକ୍ସି ଜାଗାରେ, ତାହା ବି ମୁଁ କହିଦେଇପାରିବି, କାହିଁକିନା ମୁଁ ସେଇଟା ମାଇଣ୍ଡ ଭିତରେ ରଖିଥାଏ। ଅନେକ ଥର ମୁଁ ଦେଖେ। ଯେତେବେଳେ ମୋତେ ସାଟିସ୍ଫାକ୍ସନ୍ ନ ଲାଗିବ, ଦର୍ଶକକୁ କେମିତି ଲାଗିବ? ତେଣୁ ମୁଁ ସଦାବେଳେ ଚେଷ୍ଟା କରେ ଯେ ଯେଉଁଠି ଭୁଲ ତ୍ରୁଟି ଥାଏ ଦେଖି ନାଟକ ଦେଖେ। ଏବଂ ସକାଳେ ଆମର ଯେଉଁ ନାଟକ ପରିଚାଳକ ବାପି ବାବୁ ଅଛନ୍ତି, ମୁଁ ବାପି ବାବୁଙ୍କୁ ପ୍ରୟାସ କରି ଜଣାଏ ଯେ ବାପି ବାବୁ, ଏଇ ଜାଗା ହେଉଛି, ଆଉ ଥରେ ଆକୁ ଡିସ୍କସନ୍ କରିକି ମିଶେଇକି ଭଲ ହେବା ପାଇଁ ଚେଷ୍ଟା କର। ତେଣୁ ହୁଏ ଆଉ।
ସର୍ବପରିଶେଷରେ ବାବୁ ଜାଣିବାକୁ ଚାହିଁବୁ, ଯାତ୍ରାର ପୃଷ୍ଠପୋଷକ ଅଛନ୍ତି, ସମସ୍ତଙ୍କ କଥା କହିବୁ, ଯେଉଁ ଆମେ ପ୍ରଯୋଜକ ଅଛନ୍ତି ସେମାନଙ୍କ ଭିତରେ ଆପୋଷ କିଛି ବୁଝାମଣା ହୁଏ ଯାତ୍ରାର କିଛି ମାନେ ସୁନେଲି ଭବିଷ୍ୟତ ପାଇଁ? ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ କେଉଁ ଜାଗାରେ ଏକତ୍ରିତ ହୁଅନ୍ତି ବେଳେବେଳେ ପ୍ରଯୋଜକ?
ହଁ, ବେଳେବେଳେ ହେଉଥିଲେ। ଯାତ୍ରା ପ୍ରଯୋଜକଙ୍କର ଆମର ସଂଘ ଅଛି, ଆମ ସଂଘ କେବେ ବନ୍ଦ ହେଇଯାଇନି, କିନ୍ତୁ ଆମେ ଏକାଠି ହେଇକି ବସୁଥିଲୁ, ଏବେ ଆଉ ବସିପାରୁନୁ। ତାର ଏକମାତ୍ର କାରଣ ହେଉଛି ନା ଯାତ୍ରାକୁ ଆଜ୍ଞା ବଞ୍ଚିବା ପାଇଁ ହେଲେ ଏଠି ପ୍ରଯୋଜକମାନଙ୍କର ଏକତାର ନିତ୍ୟାନ୍ତ ଆବଶ୍ୟକ ଅଛି। ଆମେ ଏଇଥିପାଇଁ ଆମେ ବସିପାରିଲୁ ନାହିଁ, ଯେତିକି ପୂର୍ବରୁ ଯାତ୍ରା ପାର୍ଟି ମାଲିକ ପ୍ରଯୋଜକ ଥିଲେ, ଆମ ଭିତରେ ଗୋଟେ ବସିକି ଡିସ୍କସନ୍ କରୁଥିଲୁ ଯେ ସବୁବେଳେ ଯାତ୍ରାର ଯେଉଁ ପୂର୍ବରୁ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁ ଦର୍ଶକ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ଧୀରେ ଧୀରେ ଅବସର ଦେଇ ନୂଆ ଯେଉଁମାନେ ଯୁବକ ଯୁବତୀ, ଯେଉଁମାନେ ଏଜୁକେଟେଡ଼ ସବୁ ଅଛନ୍ତି, ତାଙ୍କୁ ପୁଣି ଅଂଶଗ୍ରହଣ କରାଯିବ। ଯାତ୍ରା କୁହନ୍ତୁ, ଥିଏଟର କୁହନ୍ତୁ, ଫିଲ୍ମ କୁହନ୍ତୁ, ସିରିଏଲ କୁହନ୍ତୁ, ଯେତେ ପ୍ରକାର ଏଣ୍ଟରଟେନମେଣ୍ଟ ସଂସ୍ଥା ଅଛି, ତା ଭିତରୁ ଯାତ୍ରା ହେଉଛି ଆଜ୍ଞା ସ୍ୱତନ୍ତ୍ର। ଏଇଟା ରିଏଲ୍ ଯାତ୍ରା। ତ ଆପଣଙ୍କର ଟିଭି କଳା ଏବଂ ଫିଲ୍ମର ଆର୍ଟିଷ୍ଟ ସଙ୍ଗେ ସଙ୍ଗେ ଆସିକି ଯାତ୍ରା ମଞ୍ଚରେ କେବେ ଛିଡ଼ା ହେଇପାରିବେନି ଆଜ୍ଞା, ସେ ପାରିବେନି, ଫେଲ୍ ମାରିବେ। କିନ୍ତୁ ଯାତ୍ରାର ଅଭିନୟ କରୁଥିବା କଳାକାରମାନେ ଏମାନେ କୌଣସି ଜାଗାରେ ହାରିବେ ନାହିଁ। ଆଉ ଆପଣ ପର୍ଦ୍ଦାରେ ଦେଖିବା, ଆସିକି ମଞ୍ଚ ପାଖରେ ପ୍ୟାଣ୍ଡେଲରେ ଚେୟାର କାଟିକି ବସିବା, ଦର୍ଶକମାନଙ୍କ ସାମ୍ନାରୁ ଆର୍ଟିଷ୍ଟକୁ ଦେଖିବା, ତାଙ୍କର ଡାଇଲଗ୍, ତାଙ୍କର ଡେଲିଭରି, ତାଙ୍କର ଉପସ୍ଥାପନା, ଉପସ୍ଥାପକ, ଏସବୁ ଜିନିଷ ଯେତେ ହୃଦୟସ୍ପର୍ଶୀ ହେବ, ଆପଣ ପର୍ଦ୍ଦା କେବେ ହେବ ନାହିଁ। ତେଣୁ ଯାତ୍ରା ସବୁଦିନ, ଯାତ୍ରା ଆଜ୍ଞା ସବୁବେଳେ ପାଇଁ ଅମର ଅଛି। ଯାତ୍ରା ସବୁବେଳେ ଅମର ରହିବ। ଯାତ୍ରାକୁ ଲୋକ ଭଲ ପାଇ ଆସିଛନ୍ତି ବହୁ ବର୍ଷ ପୂର୍ବରୁ, ଯାତ୍ରାକୁ ଆଜିକା ଦିନରେ ଭଲ ପାଉଛନ୍ତି। ଆଗାମୀ ଯେପର୍ଯ୍ୟନ୍ତ ଆମ ସୃଷ୍ଟି ଅଛି, ଜନଜୀବନ ଅଛି, ସେ ପର୍ଯ୍ୟନ୍ତ ଯାତ୍ରାକୁ ଭଲ ପାଇବା ହେବ, ଯାତ୍ରା ରହିବ। ଆଉ ଯାତ୍ରାକୁ ଯେଉଁମାନେ ଆସିଥାନ୍ତି, ସେମାନଙ୍କର ତାଙ୍କର ଭଗବାନଙ୍କ ଦରବାରରୁ ସେମାନଙ୍କୁ ଏକ୍ସଟ୍ରା କିଛି ଆଶୀର୍ବାଦ ଥାଏ, ଯାହାଦ୍ୱାରା କି ସେମାନେ ଏ ଯାତ୍ରାରେ ଆସିକି ଆପଣ 4 ଘଣ୍ଟା ଭିତରେ ସବୁ ପ୍ରକାରକୁ ଦର୍ଶକମାନଙ୍କୁ ସାଟିସ୍ଫାକ୍ସନ୍ ଦେଇପାରୁଛନ୍ତି, ସମସ୍ତେ ଦେଇପାରିବେନି। ତେଣୁ ଯାତ୍ରା କଳାକାର ବହୁତ ଭଲ, ଯାତ୍ରା ରହିବ। ଯାତ୍ରାରେ ବେଳେବେଳେ ଟିକେ ବ୍ୟାଘାତ ଘଟୁଛି, ତାର ଏକମାତ୍ର କାରଣ ଯେ ଆପଣ ଦେଖନ୍ତୁ, ଯାତ୍ରା ପାର୍ଟି ଆକ୍ଚୁଆଲି ଯାତ୍ରା ପାର୍ଟିର ଇନଭେଷ୍ଟମେଣ୍ଟ କ'ଣ, ଗୋଟେ ଯାତ୍ରା ପାର୍ଟି କରିବାକୁ ହେଲେ ତାର ନିଷ୍ଠା କ'ଣ, ଯେଉଁ ବିଜନେସ୍ ଯିଏ କରିବ ସେ ବିଜନେସ୍ ଉଣା ଅଧିକ ସେ ଜାଣିଥିବା ଦରକାର। ତ ଯେଉଁ ମ୍ୟାନେଜର ମାନେ ଆସିକି ମାଲିକ, ନୂଆ ମାଲିକମାନଙ୍କୁ ଆପଣ ଉସ୍କେଇ ଯାତ୍ରା ପାର୍ଟି କରୁଛନ୍ତି, ଅଧାରୁ କମିଟିଠୁ ପଇସା ନେଇକି ଯାତ୍ରା ମାସେ 2 ମାସ ପରିବେଷଣ କରିପାରୁନାହାନ୍ତି, ବନ୍ଦ ହେଇଯାଉଛି। ତା ଦ୍ୱାରା କ'ଣ ହେଉଛି? ଯାତ୍ରା ପାର୍ଟି ତ ଯାତ୍ରା ପାର୍ଟି। ତେଣୁ ଯେଉଁମାନେ ରେପୁଟେଡ଼ ପାର୍ଟି ଅଛନ୍ତି, ସେମାନେ ମଧ୍ୟ ସେ ଅପବାଦରେ ଶିକାର ହେଉଛନ୍ତି। କିଛି କଳାକାର ଯାଇକି ସେଠି ଜୀବନ ଜୀବିକା ପାଇଁ ଯାଇ ବର୍ଷକ ପାଇଁ ଯାଉଛନ୍ତି, ଯାତ୍ରା ପାର୍ଟି ଅଧାରୁ ଭାଙ୍ଗି ଯାଉଛି, ସେମାନେ ବର୍ବାଦ ହେଉଛନ୍ତି, ତାଙ୍କ ପରିବାର ବହୁତ ଅସୁବିଧାରେ ପଡ଼ୁଛନ୍ତି ଏବଂ କଳାକାର ଜଣେ ବି ଲଜ୍ଜିତ ହେଉଛି। ତେଣୁ ଏ ଯାତ୍ରାକୁ କଳଙ୍କିତ କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ସବୁ ବ୍ୟକ୍ତି ଅସାମାଜିକ ନୁହଁ। ସିଏ ମାଲିକ ହୁଅନ୍ତୁ, ଜଣଙ୍କ ପାଖରେ ଆପଣ 50 ଲକ୍ଷ ଥିବ, ସିଏ କହିବ ମୁଁ ଯାତ୍ରା ପାର୍ଟି କରିବି। ସେମାନେ ଯାତ୍ରା ଉଦ୍ଦେଶ୍ୟରେ, ଯାତ୍ରା ପାର୍ଟି ବ୍ୟବସାୟିକ ଉଦ୍ଦେଶ୍ୟରେ ଆସିନାହାନ୍ତି। ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ରହୁଛି, କିଛି ପଇସା ଧରିକି ଆସି ଯାତ୍ରା ପାର୍ଟି ମାଲିକ ହେଉଛନ୍ତି। ମ୍ୟାନେଜର ଆପଣ ଯାତ୍ରା ପରିଚାଳନା କରିବାର 5 ପଇସାର କ୍ଷମତା 5% କ୍ଷମତା ନଥିଲା ବେଳେ ମିଛ ସତ ଜୁଟେଇକି ମାଲିକମାନଙ୍କୁ ଉସ୍କେଇକି, ଆଜ୍ଞା ରାତିକେ 2 ଲକ୍ଷ, ଆପଣଙ୍କ ମାସକୁ ଏତିକି, ବର୍ଷକୁ ଏତିକି, ଏତିକି ଖର୍ଚ୍ଚ ଦିବ, ଏତିକି ଲାଭ ହେବ। ଆପଣଙ୍କ ଅଜାଣ ମାଲିକମାନଙ୍କୁ ଆପଣଙ୍କର କଥା କହିକି ତାଙ୍କୁ ମାନେ ଆପଣ ଉସ୍କେଇକି ତାଙ୍କୁ ଯାତ୍ରା ଆରମ୍ଭ କରୁଛନ୍ତି, ଯାହାଦ୍ୱାରା ଯାତ୍ରା ଚାଲିପାରୁନି। କିଛି କମିଟିର ଆଡ଼ଭାନ୍ସ ଆସୁଛୁ, ଯାତ୍ରା ଚଲେଇ ପାରୁନାହାନ୍ତି, ଯାତ୍ରା ବନ୍ଦ ହେଉଛି, କଳାକାରଟା ବି ହଇରାଣ ହେଉଛି ଏବଂ ମାଲିକ ହିସାବରେ କମିଟି ଦେଇଥିବା ପଇସା ଅର୍ଥ ପାଇପାରୁନାହାନ୍ତି, ଯାତ୍ରା ବି ପାଇପାରୁନାହାନ୍ତି, ପାର୍ଟି ଯାତ୍ରା ପାର୍ଟି ବଦନାମ ହେଉଛି।
ଆଜି ବହୁତ ସୁନ୍ଦର ମତାମତ ସାର୍ ନିଜେ ପ୍ରଯୋଜକ ନିଜ ମୁହଁରେ ସ୍ୱୀକାର କଲେ, ଯାତ୍ରାର ଅନେକ କିଛି ତଥ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରଦାନ କଲେ। ଆମେ ଚାହିଁବୁ ଆଗାମୀ ଯାତ୍ରା ଋତୁ ପାଇଁ, ଆଗାମୀ ଯାତ୍ରା ଦିନ ପାଇଁ ସବୁଦିନ ଏମିତି ଯାତ୍ରାଶ୍ରୀ ବିଶ୍ୱ ଦରବାର ସର୍ବାଗ୍ରେ ଥାଉ ଆଉ ଦର୍ଶକ ବନ୍ଧୁମାନଙ୍କୁ ମନୋରଞ୍ଜନର ଖୋରାକ ବାଣ୍ଟୁଥାଉ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଜଗନ୍ନାଥଙ୍କ ପ୍ରତି ପ୍ରାର୍ଥନା କରୁଛି, ଆହୁରି ଆଗକୁ ଅନୁଷ୍ଠାନ ବଢ଼ୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା ରହିବ, ଅନୁରୋଧ ରଖିବି, ପ୍ରଭୁ ଜଗନ୍ନାଥ ସବୁବେଳେ ୟାଙ୍କର କୃଷ୍ଣାକୁ ଏଇଭଳିଆ ଶକ୍ତି ଦେଇଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ, ସେ ସବୁବେଳେ ଏମିତି ଆଗକୁ ଆଗକୁ ବଢ଼ନ୍ତୁ। ଯାତ୍ରା ପ୍ରଯୋଜକ, ବିଶ୍ୱ ଦରବାର ପ୍ରଯୋଜକ ହିସାବରେ ଶ୍ରଦ୍ଧେୟ କୃଷ୍ଣାଙ୍କୁ ମୋର ବହୁତ ଆଶୀର୍ବାଦ, ପ୍ରଭୁଙ୍କୁ ବି ନିବେଦନ ରଖୁଛି, ମୁଁ ବି ମଧ୍ୟ ଆଶୀର୍ବାଦ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।